ଗୁଣୁପୁର ପରେ ରାୟଗଡ଼ାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ାରେ ଏକ ରୋଡ ଶୋ ଚାଲିଛି ବିଜେଡି ତରଫରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋରେ ଭାଗ ନେଇଛନ୍ତି। ରାୟଗଡ଼ାର ଜେକେପୁରରେ ବର୍ତ୍ତମାନ ସମୟରେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ। ସ୍ୱତନ୍ତ୍ର ହାଇଟେକ୍ ପ୍ରଚାର ବସ୍ରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଏକ ରୋଡ ଶୋ କରୁଛନ୍ତି ଏବଂ ରାୟଗଡ଼ା ଉପକଣ୍ଠ ଜେକେପୁରରେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ।
ଆପଣମାନେ ଉପସ୍ଥିତ ଅଛନ୍ତି ରାୟଗଡ଼ାବାସୀ। ଆଜି ରାୟଗଡ଼ା ମାଟି ଏକାକାର ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ରାୟଗଡ଼ା ମାଟିକି।
ବିଜେଡି ତରଫରୁ ଯେଉଁ ହାଇଟେକ୍ ପ୍ରଚାର ଗାଡ଼ି କରାଯାଇଛି, ନିର୍ଦ୍ଦିଷ୍ଟ ବସ୍ କରାଯାଇଛି, ଏ ବସ୍ରେ ରାଜ୍ୟର ବିଭିନ୍ନ ଅଞ୍ଚଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ବୁଲୁଛନ୍ତି ଏବଂ ରାୟଗଡ଼ା ଜେକେପୁରରେ ରୋଡ ଶୋ ଚାଲିଛି ନବୀନ ପଟ୍ଟନାୟକଙ୍କର।
ଗାଡ଼ି ଫାଷ୍ଟ କରନ୍ତୁ, ଗାଡ଼ି ଫାଷ୍ଟ କରନ୍ତୁ, ଗାଡ଼ି ଫାଷ୍ଟ କରନ୍ତୁ। ଗାଡ଼ି ଫାଷ୍ଟ କରନ୍ତୁ।
ବିଭିନ୍ନ ଜିଲ୍ଲାରେ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ହେଉଛି ଏବଂ ତାପରେ ନିର୍ବାଚନୀ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆସିଛନ୍ତି ପବିତ୍ର ମାଟିଗରିଆଣୀ ପୀଠକୁ।
ଆଜି ରାୟଗଡ଼ା, ଗଜପତି ଦୁଇଟି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ରାୟଗଡ଼ା ଜିଲ୍ଲାର ଗୁଣପୁରରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ପରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ରାୟଗଡ଼ାର ଜେକେପୁରରେ ପହଞ୍ଚିଛନ୍ତି।
ଆମେ କଣ କରିବୁ? ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଛନ୍ତି ପବିତ୍ର ମାଝିଗରିଆଣୀ ମାଟିକି ଭୋଟ ଭିକ୍ଷା କରିବା ପାଇଁ। ଶଙ୍ଖ ଚିହ୍ନରେ ତାଙ୍କର ପ୍ରିୟ ପ୍ରାର୍ଥୀ ଶ୍ରୀଯୁକ୍ତ ଲାଲ ବିହାରୀ ହିମିରିକା ଏବଂ
ଆଗରେ ଓ ପଛରେ ବିଜେଡି କର୍ମୀମାନେ ବାଇକ୍ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ବସ୍ ମାଧ୍ୟମରେ ରୋଡ ଶୋରେ ଭାଗ ନେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
ଶୀଘ୍ର ଚାଲନ୍ତୁ, ଶୀଘ୍ର ଚାଲନ୍ତୁ, ଶୀଘ୍ର ଚାଲନ୍ତୁ।
ଆପଣ ଚିତ୍ର ଦେଖୁଛନ୍ତି ଜେକେପୁର ରାୟଗଡ଼ାର, ଯେଉଁଠି ରୋଡ ଶୋରେ ଦୀର୍ଘ କିଲୋମିଟର ପଥ ଅତିକ୍ରମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାସରେ 7 ମିନିଟ ଭିତରେ ଜିସିଡି ଗ୍ରାଉଣ୍ଡ, 7 ମିନିଟ ଭିତରେ ଜିସିଡି ଗ୍ରାଉଣ୍ଡରେ ଆମର ପହଞ୍ଚିବାର ଅଛି।
ହଁ, ଚାଲ ଚାଲ। ହଁ, ହେଇଗଲା, ଚାଲ। ହଁ।
ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ରୋଡ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁର, ଚିକିଟି ସବୁ ଦେଇ ରମ୍ଭା ପର୍ଯ୍ୟନ୍ତ ଆସିଥିଲେ ରୋଡ ଶୋରେ ଏବଂ ଆଜି ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ କାର୍ଯ୍ୟକ୍ରମ।
ଆଉ 5 ମିନିଟ ରହିଲା ଜିସିଡି ଗ୍ରାଉଣ୍ଡ। 5 ମିନିଟ ଭିତରେ ପହଞ୍ଚନ୍ତୁ ଜିସିଡି ଗ୍ରାଉଣ୍ଡ।
ଗାଡ଼ି ବୁଲାନ୍ତୁ। ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା ଦେଇଛନ୍ତି। 5 ମିନିଟ ଭିତରେ ଜିସିଡି ଗ୍ରାଉଣ୍ଡରେ ପହଞ୍ଚିବା। କାର ଗୁଡ଼ିକ ଆଗରୁ ଖାଲି କରନ୍ତୁ, ଆଗରୁ କାର ସବୁ ଖାଲି କରନ୍ତୁ। ପବିତ୍ର ମାଝିଗରିଆଣୀ ପୀଠକୁ ଆସିଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣମାନଙ୍କୁ ନିବେଦନ କରିବା ପାଇଁ ତାଙ୍କର ପ୍ରିୟ ପ୍ରାର୍ଥୀ ଲାଲ ବିହାରୀ ହିମିରିକା।
ରୋଡ ଶୋରେ ଏକ ବିରାଟ ପଟୁଆରରେ ନିଆଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସ୍ଥାନୀୟ ପ୍ରାର୍ଥୀ ଲାଲ ବିହାରୀ ହିମିରିକା ଅନ୍ୟ ଏକ ଗାଡ଼ିରେ ସାଙ୍ଗରେ ଆସୁଛନ୍ତି ଏବଂ ଶହ ଶହ ବିଜେଡି କର୍ମୀ, ଯୁବକ, ମାନେ ବିଜେଡି ସମର୍ଥିତ ଯୁବଗୋଷ୍ଠୀ ଏକ ବିରାଟ ମୋଟରସାଇକେଲ ରାଲି କରି ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ ଯାଉଛନ୍ତି। କିଛି ସମୟ ପୂର୍ବରୁ ଗୁଣପୁରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଉପରେ ଖୁବ୍ ବର୍ଷିଥିଲେ। ବର୍ତ୍ତମାନ ସମୟରେ ରାୟଗଡ଼ା ଜେକେପୁରରେ ରହିଛି ତାଙ୍କର କାର୍ଯ୍ୟକ୍ରମ ଏବଂ ତାପରେ ସେ ପାରଳାଖେମୁଣ୍ଡି ଯିବେ ବା ଗଜପତିରେ ତାଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି। ଦୁଇଟି ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ।
ଚାଲ ଚାଲ ଚାଲ, ଆଗକୁ ଚାଲ, ଶୀଘ୍ର ଚାଲନ୍ତୁ। ବୁଲାନ୍ତୁ ଗାଡ଼ି। ଆସିଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ମାଝିଗରିଆଣୀ ମାଟିକି ଭୋଟ ଭିକ୍ଷା କରିବା ପାଇଁ ତାଙ୍କର ପ୍ରିୟ ପ୍ରାର୍ଥୀ ଲାଲ ବିହାରୀ ହିମିରିକା ଏବଂ କୌଶଲ୍ୟା ହିକାଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ।
ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ରୋଡ ଶୋରେ ତାଙ୍କ ଗନ୍ତବ୍ୟ ସ୍ଥଳ ଅଭିମୁଖେ ଯାଉଛନ୍ତି। ଲାଲ ବିହାରୀ ହିମିରିକା ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ସାଂସଦ ଝିନ୍ନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକା ଅଛନ୍ତି। ଉଭୟଙ୍କ ପାଇଁ ଭୋଟ ମାଗିବା ପାଇଁ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣଙ୍କୁ ରାୟଗଡ଼ାବାସୀ ସ୍ୱାଗତ କରେ, ଆଜି ଦିନରେ ସ୍ୱାଗତ କରେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ଯୁଗର ନବୀନ ନେତା, ନବୀନ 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 ପଟ୍ଟନାୟକ ଜିନ୍ଦାବାଦ। ନବୀନ ଯୁଗର ନବୀନ ନେତା, ନବୀନ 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 ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ସ୍ୱାଗତ।
ପ୍ରଚାର ଗାଡ଼ି ଆଗକୁ ନିଅନ୍ତୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପ୍ରଚାର ଗାଡ଼ି ଆଗକୁ ନିଅନ୍ତୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ବାବୁ, आगे बढ़ो, हम तुम्हारा साथ हैं।
ପ୍ରଚାର ଗାଡ଼ି ଆଗକୁ ନିଅନ୍ତୁ।
ସଭାସ୍ଥଳ ଅଛି, ସେ ପାଖରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ବିରାଟ ରୋଡ ଶୋରେ ଆସି ମୁଖ୍ୟମନ୍ତ୍ରୀ ସଭାସ୍ଥଳ ନିକଟରେ
ନବୀନ ବାବୁ ଆପଣଙ୍କ
ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ।
ଏଠି ବକ୍ତବ୍ୟ ରଖିବେ। ମୁଁ ଦୟାକରି ନିବେଦନ କରୁଛି, ସମସ୍ତେ ଆସନ୍ତୁ ଭାରି।
କୋଉଠି କହିବେ, ଆଗକୁ ଆସୁଛନ୍ତି, ବୁଲୁଛନ୍ତି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆଗକୁ ପଳେଇ ଆସନ୍ତୁ, ଆଗକୁ ସମସ୍ତେ।
ହଁ, ଉପରକୁ।
ଆଗକୁ ସମସ୍ତେ ପଳେଇ ଆସନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବକ୍ତବ୍ୟ ରଖିବେ।
ଚେନ୍ ବନା, ଚେନ୍ ବନା,
ଆଗକୁ ସମସ୍ତେ ପଳେଇ ଆସନ୍ତୁ।
ଚେନ୍ ବନା, ଚେନ୍ ବନା, ଚେନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ ବକ୍ତବ୍ୟ। ଆଗକୁ ସମସ୍ତେ ପଳେଇ ଆସନ୍ତୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଯେତେ ପଛକୁ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକି କ୍ଲିୟରଲି ଦେଖିବେ। ଯେତେ ପଛକୁ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଭଲରେ ଦେଖିବେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀ, ସମସ୍ତଙ୍କୁ
ଏ ହାତ ହଲାନା ଭାଇ, ଲାଇଭ୍ ଚାଲିଛି।
ମୁଁ ଆପଣମାନଙ୍କ ପାଖରେ ଆସିଲି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ହଁ, ଭୋଟ ଦିଅ।
ବହୁତ ବହୁତ ନମସ୍କାର।
ନମସ୍କାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମିଡ଼ିଆ ପଳେଇବ, ସେପଟେ ମିଡ଼ିଆ ପଳେଇବ।
ଭାଇ, ଟିକେ ସାଇଡ୍।
ହଁ ସାର୍।
କହିଲ କ'ଣ? GOPABOXI XI। ହଁ।
ସଭାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ ହାଇଟେକ୍ ପ୍ରଚାର ବସ୍ ରୋଡ୍ ଶୋ କରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକ୍କା ଏବଂ ବିଧାୟକ ପ୍ରାର୍ଥୀ ଲାଲ ବିହାରୀ ହିମିରିକାଙ୍କ ପାଇଁ ଭୋଟ ପ୍ରଚାର କରିବା ପାଇଁ ପହଞ୍ଚିଛନ୍ତି ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୁରକ୍ଷା ଦାୟିତ୍ୱରେ ବରିଷ୍ଠ ପୁଲିସ ଅଧିକାରୀମାନେ ନିୟୋଜିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେବା ପାଇଁ ତାଙ୍କ ହେଲିକପ୍ଟର ପ୍ରସ୍ତୁତ ହୋଇ ରହିଛି ବର୍ତ୍ତମାନ ସମୟରେ।
ଏ ଭିତରୁ ଯାଉନ କିଏ?
ଠିକ ଅଛି ସାର୍। ଫଟୋ ଉଠେଇ ପଳେଇବି ସାର୍, ଫଟୋ ଉଠେଇ ଦେଇ ପଳେଇବି। ଏମାନେ ଛିଡ଼ା ହେଇପଡ଼ିଲେ ଆଗରେ କି
ନିଜ ପ୍ରଚାର ବସ୍ରୁ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶ୍ରେଣୁ ପଳେଇଗଲା। ଏଇଟା ତ ବିଚାର ଶ୍ରେଣୁ କାହିଁକି ଚୁଛାରେ ହେ ମୁଣ୍ଡିଆ ମାରିଦେଲା।
ରାୟଗଡ଼ାରେ ରୋଡ୍ ଶୋ କରିଛନ୍ତି ନବୀନ ପଟ୍ଟନାୟକ। ତା ପୂର୍ବରୁ ଗୁଣୁପୁରରେ ଜନସଭାକୁ ସମ୍ବୋଧିତ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଗଜପତି ଜିଲ୍ଲାରେ ମଧ୍ୟ ଦୁଇଟି କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଜେକେପୁରରୁ ରାୟଗଡ଼ା ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି ଏବଂ ତାପରେ ଗଜପତି ଜିଲ୍ଲା ଅଭିମୁଖେ ବାହାରିବେ ବର୍ତ୍ତମାନ ସମୟରେ ନବୀନ। ଏଥିପାଇଁ ହେଲିକପ୍ଟର ପ୍ରସ୍ତୁତ ହୋଇ ରହିଛି। ରାୟଗଡ଼ାର ଜିସିଡି ଗ୍ରାଉଣ୍ଡରେ ନବୀନ ବର୍ତ୍ତମାନ ସମୟରେ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ଅଛନ୍ତି ହେଲିକପ୍ଟର ମାଧ୍ୟମରେ। ଗଜପତି ଅଭିମୁଖେ ଯିବେ। ପାରଳାଖେମୁଣ୍ଡିରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ରାୟଗଡ଼ାର ଜିସିଡି ଗ୍ରାଉଣ୍ଡରେ ନବୀନ ପଟ୍ଟନାୟକ ରାୟଗଡ଼ା କାର୍ଯ୍ୟକ୍ରମ ସରିବା ପରେ ବା ନିର୍ବାଚନ ପ୍ରଚାର ସରିବା ପରେ ବର୍ତ୍ତମାନ ଗଜପତି ପାରଳାଖେମୁଣ୍ଡି ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି।